ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସାରା ଦେଶର ଲୋକଙ୍କୁ ମର୍ମାହତ କରିଛି। ଏଭଳି ପରିସ୍ଥିତିରେ ରାଜନେତାଙ୍କଠାରୁ ଆରମ୍ଭ କରି କ୍ରିକେଟ ଓ କଳାକାରମାନେ ଇନ୍ଷ୍ଟାଗ୍ରାମରେ ପୋଷ୍ଟ ଜରିଆରେ ଆତଙ୍କବାଦୀଙ୍କ ଆକ୍ରମଣକୁ କଡ଼ା ନିନ୍ଦା କରିବା ସହିତ ଭାରତ ନିଶ୍ଚୟ ଏହାର କଡ଼ା ଜବାବ ଦେବ ବୋଲି ଦାବି କରିଛନ୍ତି। ଏହି କ୍ରମରେ ବଲିଉଡ ଅଭିନେତା ଶାହରୁଖ ଖାନ ଏକ ପୋଷ୍ଟ ସେୟାର କରିଛନ୍ତି ଏବଂ ସେହି ପୋଷ୍ଟରେ ଲେଖିଛନ୍ତି ଯେ, ପହଲଗାମରେ ହୋଇଥିବା ହିଂସା ଏବଂ ଅମାନବୀୟ କାର୍ଯ୍ୟ ପାଇଁ ମୁଁ ବହୁତ ଦୁଃଖିତ। ମୋର ଭିତରେ ଥିବା କ୍ରୋଧକୁ ମୁଁ ଶବ୍ଦରେ ପ୍ରକାଶ କରିବା ମୋ ପାଇଁ କଷ୍ଟକର ହୋଇପଡୁଛି। ଏପରି ସମୟରେ ଆମେ କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରିପାରିବା ଏବଂ ମୃତକଙ୍କ ପରିବାର ପାଇଁ ଗଭୀର ସମବେଦନା ଜଣାଇପାରିବା ଏବଂ ଆସନ୍ତୁ ଆମେ ସମସ୍ତେ ଏକାଠି ହୋଇ ଏ ଜଘନ୍ୟ ଅପରାଧର ନ୍ୟାୟ ପାଇଁ ଦାବି କରିବା। ଶାହରୁଖ ଖାନଙ୍କ ବ୍ୟତୀତ ଅନେକ ସେଲିବ୍ରିଟି ମଧ୍ୟ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଦୁଃଖ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଚଳଚ୍ଚିତ୍ର ଲେଖକ ମଧ୍ୟ ଏକ୍ସରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, ଏହା ଅତ୍ୟନ୍ତ ଦୁଃଖଦ ଘଟଣା। କୌଣସି ପରିସ୍ଥିତିରେ ପହଲଗାମର ଆତଙ୍କବାଦୀଙ୍କୁ ଖସିବାକୁ ଦିଆଯାଇ ନାଇପାରିବ। ଲୋକଙ୍କୁ ବିନା ଦୋଷରେ ଏଭଳି ହତ୍ୟା କରିବାର ଫଳ ସେମାନଙ୍କୁ ନିଶ୍ଚୟ ମିଳିବ ଏବଂ ସୁନିଶ୍ଚିତ ମିଳିବ ବୋଲି ସେ ଲେଖିଛନ୍ତି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।